Bird chirp as I slurp my brew. I'm cool with the work I do. Clock ticks in the world.
Hello friends, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡିଆ ବୋହୁ ଚ୍ୟାନେଲରେ ସ୍ୱାଗତ କରୁଛି। ଏହି ଚ୍ୟାନେଲରେ ଆମେ ଭକ୍ତି ଭଗବାନଙ୍କ ଉପରେ ଭଲ ଭଲ ଉପାୟ କହିଥାଉ, ଯାହାଦ୍ୱାରା ଆପଣଙ୍କ ଜୀବନରେ ସମସ୍ତ ପ୍ରକାର ଦୁଃଖ ଆଉ ଅସୁବିଧାକୁ ଦୂର କରାଯାଇପାରିବ। ସେଥିପାଇଁ ଫ୍ରେଣ୍ଡସ୍, ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଏହି ବେଲ୍ର ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ଜ୍ୟୋତିଷ ଶାସ୍ତ୍ରରେ ଗଛକୁ ବୁଧ ଗ୍ରହର ରୂପ ବୋଲି ମାନାଯାଇଛି। ଏହାର କାରଣ, ଯେବେ ବି ବୁଧ ପାଇଁ କିଛି ଉପାୟ କୁହାଯାଇଥାଏ ତ ଗଛ ସମ୍ବନ୍ଧିତ ଉପାୟ କୁହାଯାଏ। ଯେବେ ବି ରାହୁ କିମ୍ବା କେତୁର ଘର ଉପରେ କିମ୍ବା ଘରର କୌଣସି ସଦସ୍ୟ ଉପରେ ଖରାପ ପ୍ରଭାବ ଆସିବାର ଥାଏ, ତା ପୂର୍ବରୁ ହିଁ ଘରେ ଥିବା ଗଛ ଅନୁଭବ କରିଦେଇଥାନ୍ତି ଆଉ ସେଥିପାଇଁ ନିଜର ପ୍ରତିକ୍ରିୟା ଦେଇଥାନ୍ତି। ତୁଳସୀ ଗଛରେ ବି ଏହି ବିଶେଷତା ଅଛି। ଆପଣ ବହୁତ ଥର ଅନୁଭବ କରିଥିବେ, ତୁଳସୀ ଗଛରେ ଭଲସେ ପାଣି ଦେବା ପରେ ବି ଗଛ ଶୁଖି ଯାଇଥାଏ ଆଉ କେତେଥର ତ ପୁରା ଶୁଖିକି ମରିଯାଏ। ଜ୍ୟୋତିଷରେ ଏହି ସଂକେତକୁ ଆସୁଥିବା ଦୁର୍ଭାଗ୍ୟ ସହିତ ଯୋଡ଼ାଯାଇଛି। ମାନାଯାଏ, ଯଦି ତୁଳସୀ ଗଛ ହଠାତ୍ ଝାଉଁଳିକି ଶୁଖିବାରେ ଲାଗେ, ତାହେଲେ ସେହି ଘରର ସଦସ୍ୟମାନଙ୍କ ଉପରେ କିଛି ସମସ୍ୟା ଆସିବାର ଅଛି। ଆଉ ତାହାର ବିପରୀତ, ଯଦି ଆପଣଙ୍କ ଜୀବନରେ କିଛି ଖୁସି ଆସିବାର ଥାଏ, ତାହେଲେ ତୁଳସୀ ଗଛ ଭଲସେ ବଢ଼ିଥାଏ। ବହୁତ ଥର ତ ତୁଳସୀ ଗଛ ପାଖାପାଖି ଛୋଟ ଛୋଟ ତୁଳସୀ ଗଛ ଉଠିଯାଏ। ଯେବେ ବି ଏମିତି ହୁଏ, ଆପଣ ବୁଝିଯିବେ କି ଆପଣଙ୍କ ଘରେ ସାକ୍ଷାତ ମା ଲକ୍ଷ୍ମୀ ଆଉ ସୌଭାଗ୍ୟର ବାସ ହେବ। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ପସନ୍ଦ ଆସେ ତାହେଲେ ଲାଇକ୍ ଆଉ କମେଣ୍ଟ କରନ୍ତୁ। ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସରେ ସେୟାର କରି ଅନ୍ୟମାନଙ୍କୁ ବି ଜଣାନ୍ତୁ। ତା ସହିତ ଆମ ଓଡିଆ ବୋହୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।